ପୋଷ୍ଟିଂ ପାଇଁ କିଛି କରୁନି, ପୋଷ୍ଟ ବାହାର କରିଦେଉଛି। ଆମକୁ ଆନ୍ସର୍ ଦେଉଛି ଯେ ଆମେ କେବଳ ଗ୍ରାଜୁଏସନ୍ କରିକି ଛାଡ଼ିଦେବୁ। ଗ୍ରାଜୁଏସନ୍ କରିକି ଆମେ ଡକ୍ଟର କ'ଣ ଦହିବରା ବିକିବୁ, ଗୁପଚୁପ ବିକିବୁ?
କରୋନା ଟାଇମ୍ରେ ଯେତେବେଳେ ଲୋକମାନଙ୍କ ପାଖରେ ଯେତେ ବି ଚିକିତ୍ସା ହେଉଥିଲା, ଲୋକମାନଙ୍କର ଫଳପ୍ରଦ ତାଙ୍କ ପାଇଁ ହେଇପାରୁନଥିଲା, ସେତେବେଳେ କେଉଁ ବିଭାଗର ଚିକିତ୍ସା ଦ୍ୱାରା ସେମାନେ ଭଲ ହେଇଥିଲେ? ଏଇ ଆୟୁର୍ବେଦିକ ବିଭାଗରେ ତ।
ତ ସେଇଠି 21 ବର୍ଷ ହେଲା ଯେହେତୁ ସରକାର ଶୋଇଥିଲା, ଏବେ ବି ଆମେ ଲୋଅର ପିଏମଜିରେ ଆସିକି ବସି ସାରିଲୁଣି, ହେଲେ ବି ସରକାର ଶୋଇଛି, ଏବେ ମଧ୍ୟ ଶୋଇଛି।
ବିଧାନସଭା ସମ୍ମୁଖରେ ବିଚିତ୍ର ଚିତ୍ର, ଗୋଟିଏ ପଟେ ଅଧ୍ୟାପକ ତ ଅନ୍ୟପଟେ ଶିକ୍ଷକ, କିନ୍ତୁ ମଝିରେ ବସିଛନ୍ତି ଇଏ ହେଉଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ, ଯେଉଁମାନେ କି ହୋମିଓପାଥିକ ଏବଂ ଆୟୁର୍ବେଦିକ ପାଠ ପଢ଼ୁଛନ୍ତି, କିନ୍ତୁ ଏମାନଙ୍କ ପାଇଁ ନିଯୁକ୍ତି ନାହିଁ, ଯେଉଁଥିପାଇଁ ଏମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସିଧାସଳଖ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି ଏମାନଙ୍କୁ ନିଯୁକ୍ତି ଦିଆଯାଉ, କାରଣ ଡାକ୍ତରୀ ପାଠ ପଢ଼ିଲେ ଲୋକଙ୍କୁ ସେବା ଯୋଗାଇବେ, କିନ୍ତୁ ଏମାନେ ତାଙ୍କ ଭବିଷ୍ୟତ କୋଉଠି ତାକୁ ନେଇ ଚିନ୍ତାରେ ରହିଛନ୍ତି। ଆମେ ଆଲୋଚନା କରିବା, ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କ ସହିତ କଥା ହେବା। ମୁଁ କ'ଣ ହେଇଛି, ଆପଣମାନେ କାହିଁକି ଆଜି ଆସିଛନ୍ତି? ଡାକ୍ତରୀ ପାଠ ପଢ଼ିଲେ ବାପା ମା ଅନେକ କିଛି ଭାବିଥିବେ ମୋ ପୁଅଟିଏ ଡାକ୍ତର ହବ, କିନ୍ତୁ ଆଜି କୋଉଠି ଡାକ୍ତରୀ ଆପଣଙ୍କର ପ୍ରାକ୍ଟିସ କରିବେ ତାକୁ ନେଇ ଚିନ୍ତାରେ।
ଆମର ଆନ୍ଦୋଳନ 25 ତାରିଖରୁ ଷ୍ଟାର୍ଟ ହେଲାଣି। ତା ପୂର୍ବରୁ ବି ଆନ୍ଦୋଳନ ଷ୍ଟାର୍ଟ ହେଇଛି କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ ତା ପୂର୍ବରୁ ବି ସରକାରଙ୍କୁ ଆମେ ବାରମ୍ବାର ଅବଗତ କରି ଆସିଛୁ କି ଆଜ୍ଞା ଆମେ ଏଇଭଳି ଅସୁବିଧାରେ ଅଛୁ, ଆମେ ଏଇଠୁ ପଢ଼ିକି ବାହାରିଲେ ଆମର ଫ୍ୟୁଚର ବୋଲି କିଛି ନାହିଁ। ଆପଣଙ୍କ ତରଫରୁ ଯଦି ସରକାର ଅନୁଷ୍ଠାନରେ ଆମେ ପାଠ ପଢ଼ିବୁ, ସରକାର ଯଦି ତାର ଥଇଥାନ ବ୍ୟବସ୍ଥା ନ କରିବେ, ସରକାର ଯଦି ଲୋକଙ୍କର ସୁବିଧା ପାଇଁ କିଛି ଷ୍ଟେପ୍ ନ ନେବେ, ତାହେଲେ ଆଉ କିଏ ନେବ? ଆମେ ସାଧାରଣ ଜନତା କ'ଣ ନେଇପାରିବା?
+2 ପରେ ଆମେ ଫାଷ୍ଟ ନିଟ୍ ପାଇଁ କୋଚିଂ ନେଲୁ, ଏଥିପାଇଁ କି ଆମର ଏମ୍ ଥିଲା, ଆମର ଉଦ୍ଦେଶ୍ୟ ଥିଲା ଡକ୍ଟର ବନିବା, ଲୋକମାନଙ୍କର ସେବା କରିବା। ତ ଆମେ ସେଠି ବହୁତ ବର୍ଷ ଦେଲୁ। ୟା ପରେ ବି ଆମେ ଯେଉଁଥିପାଇଁ ଏଥିପାଇଁ ଆମେ 6 ବର୍ଷ ଦେବୁ, ୟା ପରେ ବି ଯଦି ଆମ ପାଇଁ କିଛି ପୋଷ୍ଟ ହିଁ ନଥିବ, ଯଦି ଆମ ପାଇଁ ସିଟ୍ ହିଁ ନଥିବ, ତାହେଲେ ଆମେ କିପରି ଲୋକମାନଙ୍କର ସେବା କରିବା? ଆମ ପଢ଼ାର ମୂଲ୍ୟ ରହିବ କ'ଣ? ଦୀର୍ଘ 21 ବର୍ଷ ହେଇଗଲାଣି, ଆୟୁର୍ବେଦିକ ବିଭାଗର ଗୋଟେ ବି ନୂଆ ପୋଷ୍ଟ କ୍ରିଏଟ୍ ହେଉନି। ତ ଆମେ ସରକାରଙ୍କୁ ଭିକ ମାଗୁନୁ, ଆମେ ସରକାରଙ୍କୁ ଆମ ହକ୍ ମାଗୁଛୁ, ଆମ ଦାବି ମାଗୁଛୁ। ଆମେ ସରକାରଙ୍କୁ ବାସ୍ ଏଇଆ କହୁଛୁ କି ଆମ ପାଇଁ ନୂଆ ପୋଷ୍ଟ କ୍ରିଏଟ୍ କରାଯାଉ, ପିଜି ସିଟ୍ ବଢ଼ାଯାଉ, ଆମର ଷ୍ଟାଇପେଣ୍ଡ ବଢ଼ାଯାଉ। ଆମେ ବି ଚାହୁଁଛୁ ଲୋକମାନଙ୍କର ସେବା କରିବା ପାଇଁ। କରୋନା ଟାଇମ୍ରେ ଏବେ କ'ଣ କୁହାଯାଉଛି ନା ଆୟୁର୍ବେଦିକର ହୋମିଓପାଥି ବାଲାଙ୍କର କ'ଣ ନାହିଁ ନା ସେଥିରେ ସେମାନଙ୍କର ଏତେ ଭ୍ୟାଲ୍ୟୁ ନାହିଁ, ଲୋକମାନଙ୍କର ପାଖରେ ସେମାନଙ୍କର ଏତେ ଭ୍ୟାଲ୍ୟୁ ନାହିଁ। ଠିକ୍ ଅଛି, ଯଦି ଆପଣ ଏଇଆ କହୁଛନ୍ତି, କରୋନା ଟାଇମ୍ରେ ଯେତେବେଳେ ଲୋକମାନଙ୍କ ପାଖରେ ଯେତେ ବି ଚିକିତ୍ସା ହେଉଥିଲା, ଲୋକମାନଙ୍କର ଫଳପ୍ରଦ ତାଙ୍କ ପାଇଁ ହେଇପାରୁନଥିଲା, ସେତେବେଳେ କେଉଁ ବିଭାଗର ଚିକିତ୍ସା ଦ୍ୱାରା ସେମାନେ ଭଲ ହେଇଥିଲେ? ଏଇ ଆୟୁର୍ବେଦିକ ବିଭାଗରେ ତ। ଆମକୁ ଯଦି ସେତିକି ସ୍କୋପ୍ ନ ଦିଆଯିବ, ଆମେ ଲୋକମାନଙ୍କର ସେବା କରିମୁ କେମିତି? ସେମାନେ ଜାଣିବେ କେମିତି ଆୟୁର୍ବେଦିକ ବିଭାଗରେ ଏମିତି ଚିକିତ୍ସା ହୁଏ, ଏମିତି ହେଲେ ଆମେ ଠିକ୍ ହେଇପାରିମୁ?
ଦେଖନ୍ତୁ, ଆମେ ବହୁତ ନୋବେଲ ପ୍ରଫେସନ୍ ଅଛୁ ଆଉ ଆମେ ବହୁତ ଆଶା, ବହୁତ ଇଏ ନେଇ, ହୋପ୍ ନେଇକି ଆସିଛୁ ଏଇ ଯେଉଁ ପ୍ରଫେସନକୁ, ଗୋଟେ ଡକ୍ଟର ହେଇକି ଆମେ ଗୋଟେ ସେବା କରିବୁ। ଯେହେତୁ ଆମମାନେ ଏତେ ହୋପ୍ ରଖିଛୁ, ତ ସେଇଠି 21 ବର୍ଷ ହେଲା ଯେହେତୁ ସରକାର ଶୋଇଥିଲା, ଏବେ ବି ଆମେ ଲୋଅର ପିଏମଜିରେ ଆସିକି ବସି ସାରିଲୁଣି, ହେଲେ ବି ସରକାର ଶୋଇଛି, ଏବେ ମଧ୍ୟ ଶୋଇଛି, ସେ ଉଠିନି, ଆମ କଥା ଦେଖୁନି।
ସରକାର ତ ପ୍ରଥମତଃ ଅଛନ୍ତି, ଆଗ କହୁଛନ୍ତି ଯେ ସ୍ୱାସ୍ଥ୍ୟ ପାଇଁ ଆମେ ସବୁ କିଛି କରୁଛୁ, ଓଡ଼ିଶାରେ ସ୍ୱାସ୍ଥ୍ୟ ପାଇଁ ସବୁ ଡେଭଲପ୍ କରୁଛୁ। ସରକାରଙ୍କୁ କହୁଛନ୍ତି, ସରକାର କ'ଣ ଆମକୁ ଡକ୍ଟର ମାନୁନାହାନ୍ତି? ଆମେ ଏଠି ଡକ୍ଟର ହେଉଛୁ, ଜାଣିପାରୁନାହାନ୍ତି? ଡକ୍ଟର ଚିକିତ୍ସା କରିବେ ନା ଆସିକି ରାଜରାସ୍ତାରେ ବସିବେ? ତ ଲୋକଙ୍କ ପାଖରେ ସେବା ପହଞ୍ଚୁଛି? ଯେଉଁ କହୁଛନ୍ତି ସମସ୍ତଙ୍କୁ ଆମେ ସେବା ଯୋଗାଉଛୁ, ଡକ୍ଟର ତ ଆସିକି ରାଜରାସ୍ତାରେ, ସେବା ପହଞ୍ଚୁଛି କେମିତି? ଆମ ଡିମାଣ୍ଡ
ଆପଣଙ୍କର ପରପିଢ଼ି ଯେଉଁମାନେ ଦେଖୁଥିବେ କିମ୍ବା ଯେଉଁମାନଙ୍କ ଅଲରେଡ଼ି ପାସ୍ ଆଉଟ୍ ହେଇଯିବେଣି, ସେ ଆପଣଙ୍କୁ ଲାଗୁଛି କି ଆଉ ଭବିଷ୍ୟତରେ ପିଲାଙ୍କୁ କିଏ ପାଠ ପଢ଼େଇବେ ଏଥିରେ ଆପଣମାନଙ୍କର ଯେ ଅବସ୍ଥା ଯିଏ ଦେଖୁଥିବ?
ସେଇଟା ଗଭର୍ଣ୍ଣମେଣ୍ଟକୁ ଲାଜ ଲାଗିବା କଥା। ପୋଷ୍ଟିଂ ପାଇଁ କିଛି କରୁନି, ପୋଷ୍ଟ ବାହାର କରିଦେଉଛି। ଆମକୁ ଆନ୍ସର୍ ଦେଉଛି ଯେ ଆମେ କେବଳ ଗ୍ରାଜୁଏସନ୍ କରିକି ଛାଡ଼ିଦେବୁ। ଗ୍ରାଜୁଏସନ୍ କରିକି ଆମେ ଡକ୍ଟର କ'ଣ ଦହିବରା ବିକିବୁ, ଗୁପଚୁପ ବିକିବୁ? ଆମକୁ ପୋଷ୍ଟିଂ ନଦେଲେ ଆମେ ଯେଉଁ ଶିଖିବୁ, ଯେଉଁ ପ୍ରାଇଭେଟରେ କରୁ ପଛେ, ଶିଖିବା ପାଇଁ କଲେଜରେ ନା ଇନଫ୍ରାଷ୍ଟ୍ରକ୍ଚର ଅଛି।
ଡକ୍ଟରଟିଏ କ'ଣ ଦହିବରା ଆଳୁଦମ ବିକିବ?
ଲାଷ୍ଟକୁ ଆମେ କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ଆମକୁ କହୁ, ଯଦି ଡକ୍ଟର ହେଇକି ଆମ ପାଇଁ ପୋଷ୍ଟିଂ ନାହିଁ, ପେସେଣ୍ଟଙ୍କ ପାଇଁ ଟ୍ରିଟମେଣ୍ଟ ପାଇଁ କିଛି ଇନଷ୍ଟ୍ରୁମେଣ୍ଟ ନାହିଁ, ପଢ଼ିବା ପାଇଁ କଲେଜରେ କିଛି ଫାସିଲିଟି ନାହିଁ, ଆମେ କରିବୁ କ'ଣ?
ଦେଖନ୍ତୁ, କିଛି ବି ଯୋଜନା, ଆମର କୌଣସି ବି ଯୋଜନା ସରକାରଙ୍କ ଦ୍ୱାରା ପହଞ୍ଚି ପାରୁନି ଲୋକଙ୍କ ପାଖକୁ। ଯେମିତିକି ଆମର ସ୍ୱର୍ଣ୍ଣପ୍ରାଶନ ଅଛି, ସେଠି ବହୁତ ଲୋକ ଆସିକି ତାଙ୍କର ବେନିଫିଟ୍ ନେଇପାରିବେ। ଛୁଆମାନଙ୍କର ଇମ୍ୟୁନିଟି ପାଇଁ ବହୁତ ସାରା ଯୋଜନା ଅଛି, କିନ୍ତୁ ସରକାର ତାଙ୍କର କୌଣସି ନିରାମୟ ଯୋଜନା ହେଲେ କିମ୍ବା କୌଣସି ଯୋଜନାରେ ଆମର ଆୟୁଷ ସିଷ୍ଟମ ମେଡ଼ିସିନକୁ ଇନକ୍ଲୁଡ଼ କରୁନାହାନ୍ତି। ତ ସାଧାରଣ ଜନତା ଆମର ସ୍ୱାସ୍ଥ୍ୟ ସେବା କେମିତି ପାଇପାରିବେ, କେମିତି ଜାଣିବେ? ଆଉ କୋରାପୁଟରେ ବି ଆପଣ ଦେଖିପାରିବେ, ସେଠି ବହୁତ ଖରାପ କଣ୍ଡିସନରେ ଅଛି। ଲୋକମାନେ ଚାହୁଁଛନ୍ତି ଆୟୁର୍ବେଦିକ ସେବା ପାଇଁ, କିନ୍ତୁ ଆୟୁର୍ବେଦିକ ହସ୍ପିଟାଲ ଗୁଡ଼ା ବନ୍ଦ ହେଇକି ପଡ଼ିଛି।
ଏତିକି ପରିଶ୍ରମ କରିକି ଏତିକି ବାଟ ଆସିଲୁ। ଏଇଟା ଏତିକି ବାଟ ବି ଆସିବାର ରିଜନଟା କ'ଣ? ଗଭର୍ଣ୍ଣମେଣ୍ଟ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ଆମ ପ୍ରତି ଅବହେଳା କରିଛି। ସେଇ ରିଜନରୁ ହିଁ ଆମେ ଆଜି ରାଜରାସ୍ତାରେ ଆମେ ଠିଆ ହେବାକୁ କି ବସିବାକୁ ବି ଆମେ ରେଡି ଅଛୁ।
ଆମ ସୁନେଲି ସ୍ୱପ୍ନକୁ ସରକାର ଆଜି କଳା ଅଙ୍ଗାର ପରିଣତ କରିଛନ୍ତି। ଏହା ପାଇଁ ଏ ସ୍ଥାଣୁ ରାଜ୍ୟ ସରକାର ହିଁ ଦାୟୀ।
ବିଗତ ପାଖାପାଖି ଆମେ 17 ଦିନ କଲେଜ ବନ୍ଦ କଲୁ। ମ୍ୟାଡ଼ାମ୍ ସଚିବ ଡାକିଲେ, କହିଲେ ହେଉଛି ତୁମେ କଲଅପ୍ କରିନିଅ, ଆମେ ତୁମ କଥା ତ ଆମ ଲେଟରଟା ଫରୱାର୍ଡ଼ କରିଦେବୁ। ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ମ୍ୟାଡ଼ାମ୍ ତାଙ୍କ କଥା ଅନୁସାରେ ଫରୱାର୍ଡ଼ କରିଦେଲେ। କିନ୍ତୁ ଆଜି ଯାଏଁ ଫରୱାର୍ଡ଼ 7 ଦିନ ଗଲା ପରେ ବି କେଉଁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିବାର କୌଣସି ସିଡ୍ୟୁଲଟା ବି ହେଲାନି। ଇଏ ଆମ ପ୍ରତି କେଉଁ
ସରକାରଙ୍କ ପାଖରେ ତ କୋଟି କୋଟି ଟଙ୍କା, ପ୍ରବଳ ଯୋଜନା କରୁଛନ୍ତି, ଯୁଆଡ଼େ ଯାଉଛନ୍ତି ମନ ଇଚ୍ଛା ତାଙ୍କ ବ୍ୟକ୍ତିଗତ ସଚିବ ଟଙ୍କା ବାଣ୍ଟୁଛନ୍ତି। ତମ କଥା ଟିକେ ଭାବୁନାହାନ୍ତି କି ତମେ ମାନେ ଯୁବପିଢ଼ି, ଭବିଷ୍ୟତ, ଲୋକଙ୍କ ସେବା ପାଇଁ ଆଗକୁ ବଢିଛ?
ଏ କମ୍ପ୍ଲିଟଲି ସରକାରଙ୍କ ବୈମାତୃକ ମନୋଭାବ ଆମ ପ୍ରତି, ସେଇଥିପାଇଁ ସେ ଆମକୁ ଫିଲ୍ କରିପାରୁନାହାନ୍ତି ଆମ ବ୍ୟବସ୍ଥା। ସେ ଆକ୍ଚୁଆଲି ମାନେ ସେମାନେ ଫିଲ୍ଡ ଦେଖୁନାହାନ୍ତି, ସେଇଥିପାଇଁ ସେ ଆମର ଯେଉଁ ଇଏ କେତେ ଇମ୍ପୋର୍ଟାନ୍ସଟା।
ସରକାର ଖାଲି କଣ ଭୋଟ ବ୍ୟାଙ୍କ ଯୋଗାଡ଼ କରିବାର?
ସରକାର ଖାଲି ଭୋଟ ପାଇଁ ଏବେ ଟଙ୍କିକିଆ ଚାଉଳ ଦେଲେ, ଆୟୁଷ ବିଭାଗକୁ ଭୁଲିଗଲେ,
ଟଙ୍କିକିଆ ଚାଉଳ ଦେଲେ, ଆୟୁଷ ବାବୁ ବୁଲିଗଲେ।
ଆୟୁଷ ବିଭାଗକୁ ଭୁଲିଗଲେ।
ଆୟୁଷ ବାବୁ ବୁଲିକି ସରକାର ଭାବୁଛନ୍ତି ତାର ଟଙ୍କିକିଆ ଚାଉଳ ଦେବାର ମାନେ କଣ? ଲୋକ ଖାଲି ଚାଉଳ ଖାଇକି ରହିছে, ସେବା ଦରକାର ନାହିଁ, ରୋଗୀ ସେବା।
ସେଇଥିପାଇଁ ଆମକୁ ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ଉଚିତ ଜବାବ ଓଡ଼ିଶାବାସୀ ଦେବେ। ସରକାରଙ୍କୁ ଏଇଟା ସୂଚେଇ ଦିଆଯାଉଛି।
ଗୋଟେ ମାନେ ସରକାରୀ ଇନଷ୍ଟିଚ୍ୟୁଟରେ ପଢ଼ିଲେ, ଭାବିଥିଲେ ସରକାରୀ ଚାକିରିଟିଏ କରିବୁ, ଭଲ ଡାକ୍ତରଟିଏ ହେବୁ, ରୋଗୀ ସେବା କରିବୁ, କିନ୍ତୁ ଏ ସ୍ୱପ୍ନ ଆଜି ଧୂଳିରେ ମିଶିବାକୁ ଯାଉଛି, ମାଟିରେ ମିଶିବାକୁ ଯାଉଛି। କାରଣ ଏମାନଙ୍କ ପାଇଁ ନା ନୂଆ ଡାକ୍ତରଖାନା ସୃଷ୍ଟି କରାଯାଉଛି, ନା ଡାକ୍ତରୀ ପୋଷ୍ଟ ସୃଷ୍ଟି କରାଯାଉଛି, ଯାହାକି ବର୍ତ୍ତମାନ ଯେଉଁ ସରକାରଙ୍କ ଉପରେ ନିର୍ଭର କରୁଛି କି ଏମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ। ଭୁବନେଶ୍ୱରରେ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।